ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ନୂଆ ରଙ୍ଗରେ, ନୂଆ ଢଙ୍ଗରେ ଲୁଡୁପାଲିରେ ଅନ୍ତାକ୍ଷରୀ ଖେଳ ନିଶ୍ଚୟ ମଜା ଲାଗିଥିବ ବିଗତ ଅଧ୍ୟାୟ। ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ରବୀନ୍ଦ୍ର ମହାପାତ୍ର, ପ୍ରଫୁଲ୍ଲ ବେହେରା, ଶ୍ରୀଚରଣ ମହାନ୍ତି। ପଞ୍ଚମ ଦଳରେ ଅଛନ୍ତି ଶୈଳଭାମା ମହାପାତ୍ର, ସୁଧାକର ମିଶ୍ର, ଅସୀମା ପଣ୍ଡା। ବାଦ୍ୟଯନ୍ତ୍ରରେ ତବଲାରେ ଅଛନ୍ତି ବିଭୁ ପ୍ରସାଦ ନନ୍ଦ, ଟିକିରା ପର୍କସନ୍ସରେ ଅଛନ୍ତି ଅମୃତ ରଞ୍ଜନ, କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ବସନ୍ତ ମିଶ୍ର। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀ ପର୍ଯ୍ୟାୟ, ଅନ୍ତ ଅକ୍ଷର ଦାୟିତ୍ୱ ମୋର। ରତ୍ନ ଭଣ୍ଡାରରୁ କୋଟି ଗୁଣରେ ରହସ୍ୟମୟ ମୋ କଳା ଠାକୁରେ, ରତ୍ନ ଭଣ୍ଡାରଠୁ କୋଟି ଗୁଣରେ ରହସ୍ୟମୟ ମୋ କଳା ଠାକୁରେ, ଯାହାକୁ ଜାଣିବା ଯାହାକୁ ବୁଝିବା, ଯାହାକୁ ଜାଣିବା ଯାହାକୁ ବୁଝିବା ଅସହଜ ମଣିଷ ପକ୍ଷରେ। ରତ୍ନ ଭଣ୍ଡାରଠୁ କୋଟି ଗୁଣରେ ରହସ୍ୟମୟ ମୋ କଳା ଠାକୁରେ, ରହସ୍ୟମୟ ମୋ କଳା ଠାକୁରେ। ରହସ୍ୟମୟ ମୋ କଳା ଠାକୁରେ ଅନ୍ତ ଅକ୍ଷର ବାହାରି ଆସିଛି ର। ଆଜି ଏଇ
ଭାଇନା, ମୋ ପାଖରେ ଅଛି ରରେ, ମୁଁ ଗାଇବି।
ନାଇଁ ମାନେ ଆମର ଆଉ ଗୋଟେ ପାହାଚ ରହିଗଲାଣି ଯେ ପ୍ରଶ୍ନ ଉତ୍ତର ପାହାଚ।
ର ଅଛି।
ଆଚ୍ଛା,
ଉତ୍ତର ଯିଏ ସଠିକ ଦେବ ସିଏ ଆରମ୍ଭ କରିବ। ତମ ପାଖରେ ଅଛି ମାନେ ଭାରି ବ୍ୟଗ୍ର ହେଇଗଲ, କଣ ନିୟମ ଭୁଲିଗଲ କି? ସହଜ ପ୍ରଶ୍ନ କରିବାକୁ ପଡ଼ିବ ଏବଂ ଉତ୍ତର ଦେବାକୁ ପଡ଼ିବ। ଯୋଉ ଦଳ ଉତ୍ତର ସଠିକ ଦେବେ ସିଏ ହିଁ ଆରମ୍ଭ କରିବେ। ଆଜି ର ଅକ୍ଷରର ଅନ୍ତ ଅକ୍ଷର ପ୍ରଶ୍ନ ବହୁତ ସହଜ ଅଛି, ହାତ ଉଠେଇବାକୁ ପଡ଼ିବ। ଦସ୍ୟୁ ରତ୍ନାକରକୁ ବାଲ୍ମୀକି ଆଡ଼କୁ ବାଟ ଦେଖେଇବା ବ୍ୟକ୍ତି କିଏ? ପଞ୍ଚମ ଦଳରୁ ହାତ ଉଠିଛି।
ନାରଦ।
ନାରଦ ସଠିକ ଉତ୍ତର। ନାରଦ ସଠିକ ଉତ୍ତର। ର ଅକ୍ଷର ତମେ ଆରମ୍ଭ କରିବ, କିନ୍ତୁ ଗୋଟି ପଡ଼ିବ ମଧ୍ୟମ ଦଳ ପାଖରୁ। ଗୋଟି କିଏ ପକେଇବ?
ମୁଁ ପକଉଛି।
ଆଚ୍ଛା, ପ୍ରଫୁଲ୍ଲ ଭାଇ।
ଭାଇନା ପକେଇବେ।
ହଁ, ଗୋଟି ଟାର୍ଗେଟ କରିବା।
ଓକେ,
କାହାକୁ
ଟାର୍ଗେଟ ସୁଧାକର।
ଶୁଦ୍ଧ ହେଇକି ହଁ କଲ।
ଡାକୁଛୁ ତାହେଲେ? ଦୁଇ ଭାଇ, ଦୁଇ ଡାକନ୍ତୁ।
ହଁ, ସୁଧାକର। ନାଇଁ, ଦୁଇ ଦୁଇ।
ଦୁଇ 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 ଦୁଇ।
ଦୁଇ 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 ଦୁଇ।
ପଡ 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 ବୋଲି ଦୁଇ ପଡ ପଡ ବୋଲି କାହାର ଆଜ୍ଞା? ଗୁଗୁ ଗୋସେଇଙ୍କର କୋଟି କୋଟି ଆଜ୍ଞା।
କଣ ପଡ଼ିଲା? ଦୁଇ। ଆରେ ବା, ଟାର୍ଗେଟ ଫୁଲଫିଲ୍ଡ। ଓକେ, ସୁଧାକର, ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ରାସ୍ତା ହୁଡ଼ିଲେ ବନ୍ଧୁ ପୁରୀ ବହୁ ଦୂର, ରାସ୍ତା ହୁଡ଼ିଲେ ବନ୍ଧୁ ପୁରୀ ବହୁ ଦୂର। ସତ ମିଛ ଦୋଛକିରେ, ସତ ମିଛ ଦୋଛକିରେ, ହୁଅ ନାହିଁ ହରବର ବନ୍ଧୁ, ହୁଅ ନାହିଁ ହରବର, ହୁଅ ନାହିଁ ହରବର ବନ୍ଧୁ, ହୁଅ ନାହିଁ ହରବର।
ମାନେ ଅନ୍ତ ଅକ୍ଷର ର, ପୁଣି ତମେ ବି ପକେଇଲ, ପୁଣି ସେପଟେ ର, ମଧ୍ୟମ ଦଳ ପାଖରେ ର ଆସି ପହଞ୍ଚିଲା, କିନ୍ତୁ ଗୋଟି ପହଞ୍ଚେଇବ କିଏ?
ବଢିଆ।
ଗୋଟି
ଆପଣ ପକେଇବେ ଟି ଭାଇନା?
କାଇଁ ତୁ? ନାଇଁ, ତୁ ପକା ପ୍ରଥମେ, ତୁ ପକେଇ ଦେ। ନା, ତୁ ପକା ପକା, କିନ୍ତୁ
ନାଇଁ, ଆଚ୍ଛା ହଉ, ପକେଇବି ତ? କାହିଁକି?
ଟାର୍ଗେଟ
ଟାର୍ଗେଟ କାହାକୁ
ମୁଁ ପକେଇବି।
କାହାକୁ ଟାର୍ଗେଟ କରୁଛି?
ଟାର୍ଗେଟ ତ ମୋର ଜଣେ, ଜମା ଦେଖିଲେ ତାଙ୍କୁ ମୋ ଦେହଟା ସହୁନି ଟୋଟାଲି।
କିଏ ସେ? କିଏ ସେ?
ମୁଁ ଏପଟେ ଦେଖି ଜମା ମୋ ଦେହ ସହୁନି ତାଙ୍କୁ ଦେଖିଲେ।
ପଚାରୁଛି ସେଇ ତିନି ତିନି ନାନୀ ଡାକ।
3 ନମ୍ବର, 3 3 3 3 3 3 3 3 3 3।
ତିନି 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 ତିନି।
କେତେ ପଡ଼ିଲା? କେତେ ପଡ଼ିଲା? କେତେ ପଡ଼ିଲା?
ଏକ।
ଏକ ପଡ଼ିଛି। ଆଚ୍ଛା, ଏକ ପଡ଼ିଗଲା। ଚରଣ ହଁ, ରବି ତ ଏକରେ ଗାଇବ।
ରବି, ରବି ମତେ ସେ ଟାର୍ଗେଟ କରିଥିଲେ ହେଲା, ବଜ୍ର ଅଙ୍ଗର କିଛି ବାଜିଲାନି। ତୋର ଅଛି ତ ତୁ ଗାଇବୁ, ନାଇଁ ତ ଲଗାଇବୁ ଯଦି ପାତାଳି ଯା।
ରାମ ନାମ ଥରେ ଜପି ଦେଲେ ହନୁମାନ ଆପେ ଦେବେ ଦେଖାରେ। ରାମ ନାମ ଥରେ ଜପି ଦେଲେ ହନୁମାନ ଆପେ ଦେବେ ଦେଖାରେ। ରାମ ହନୁମାନ ଭକ୍ତ ଭଗବାନ ରାମ ହନୁମାନ ଭକ୍ତ ଭଗବାନ, ଜଣେ ଭାଗ୍ୟ ଜଣେ ଭାଗ୍ୟ ରେଖାରେ, ରାମ ନାମ ଥରେ ଜପି ଦେଲେ ହନୁମାନ ଆପେ ଦେବେ ଦେଖାରେ, ହନୁମାନ ଆପେ ଦେବେ ଦେଖାରେ।
ସୁନ୍ଦର ଗୀତ ପାରି କରିଛେ ରବୀନ୍ଦ୍ର ଆଉ ବିଭୁ ପ୍ରସାଦଙ୍କ ଧୁମ୍ ଧୁମ୍ ଧୁମ୍, ବାह ବାହ ବାହ, ଚମତ୍କାର। ଏବେ ଆରେ କଣ ଇଏ ର ର କଣ ଚାଲିଛି? ଖାଲି ର ଏପଟ ସେପଟ ହଉଛି। ପଞ୍ଚମ ଦଳ ର ପାଇଁ ପ୍ରସ୍ତୁତ, ମଧ୍ୟମ ଦଳ ଗୋଟି ପକେଇବ କିଏ?
ମୁଁ ପକଉଛି।
ହଉ ଭାଇ ଧରିଲେଣି। ଆଉ
କିଏ? ଶ୍ରୀଚରଣ।
ଟାର୍ଗେଟ କାହାକୁ ରବି?
ତିନି ପକଉନାହାନ୍ତି ଦେଖିବା।
ତିନି ସେ ଅସୀମା।
ହଁ।
ହଁ, ମୁଁ ଭାବୁଥିଲି ତିନି ତିନି ତିନି, ଅସୀମା ଅସୀମା ଅସୀମା।
ଜଣେ ଜଣେ ଖସିବା ଦରକାର। ତିନି ତିନି ତିନି।
କେତେ ପଡିଲା?
ତିନି।
ତିନି ପଡିଗଲା। ଇସ୍ ଅସୀମା।
ଇଏ କିଛି ଗୋଟେ ବ୍ଲାକ୍ ମ୍ୟାଜିକ୍ କରୁଛି ସାର୍, ଆପଣ ତାକୁ ଚେକ୍ କରନ୍ତୁ। ଚରଣ ଭାଇ ନିହାତି କିଛି ଗୋଟେ କରୁଛନ୍ତି।
କେମିତି ମୁହଁ କରୁଛି ଅସୀମା?
ମତେ ବି ଡାଉଟ ହଉଛି, କଣ ଗୋଟେ କରୁଛି କି?
ଆରେ ଚିନ୍ତା କଣ, ଚିନ୍ତା କଣ? ର ଅକ୍ଷର।
ମୋର ମୁଁ ପକ୍କା ଖେଳାଳି, ମୋ ପାଖରେ ସବୁ ଅଛି।
ଆଉ ଆଉ
ରଙ୍କା ପସରା ମାଣିକ ହୀରା, ରଙ୍କା ପସରା ମାଣିକ ହୀରା, ଆମ ମନୁଆ ତାରାରେ, ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା, ତୁ ମୋ ଜୀବନରେ ସାତ କୁବେରର ଧନ, ତୁ ମୋ ଜୀବନରେ ସାତ କୁବେରର ଧନ, ତୁ ମୋ ଅନ୍ଧୁଣୀ ଆଖିର ତାରାରେ, ମୋ କୋଳରେ ଘୁମୁରିବୁ ତେରେ ଧରା, ମୋ କୋଳରେ ଘୁମୁରିବୁ ତେରେ ଧରା।
ଆରେ କଣ ହେଇଛି ଆଜି? କଣ ହେଇଛି, କଣ ହେଇଛି?
ପୁଣି ସେଇ ର।
ର ପିଙ୍ଗପଙ୍ଗ ଭଳିଆ ଏଠୁ ସେଠିକି ସେଠୁ ଏଠିକି ଚାଲିଛି ଚାଲିଛି। ମଧ୍ୟମ ଦଳ ର ଭାବୁଥାଅ। ଏବେ ପଞ୍ଚମ ଦଳ ଗୋଟି ପକେଇବ କିଏ?
ମୁଁ ପକେଇବି।
ଆଚ୍ଛା, ଶୈଳଭାମା ପକେଇବେ। ଦିଆଯାଉ ଶୈଳ ନାନୀ ତମର।
ରୁହ, ମୁଁ ଗୋଟେ ଗୋଟି ଗୋଟେ ଫୁଙ୍କିକି ଦଉଛି, ରୁହ।
ଆଚ୍ଛା, ଦେଖାଯାଉ କଣ ଟାର୍ଗେଟ।
ଟାର୍ଗେଟ ଦେଖୁଛି ସେଇ ତିନି ନମ୍ବରକୁ, ତିନି ନମ୍ବରକୁ ଟାର୍ଗେଟ କରୁଛି।
ଆମର ତ ଜଣେ ଜଣେ ଟାର୍ଗେଟ, ଆଉ କେହି ନାହାନ୍ତି।
ଦେଖାଯାଉ କଣ ହଉଛି, କଣ ହଉଛି, କଣ।
ପକାଅ, ପକାଅ।
ତିନି ତିନି ତିନି
ପଡ଼ିବ ପଡ଼ିବ ପଡ଼ିବ।
ନା।
କେତେ ପଡିଲା? ପଡିଲାନି? କେତେ ପଡିଲା? କେତେ ପଡିଲା?
ଦୁଇ ଦୁଇ।
ଦୁଇ ପଡିଲା। ଆଚ୍ଛା, ଦୁଇ ପଡିଲା।
ଭାଇନା ଅଛନ୍ତି ଆମର ପ୍ରଫୁଲ୍ଲ।
ରଖିଲେ ସିଏ କିଏ ସେ ମାରେ, ମାରିଲେ ସିଏ କିଏ ସେ ତାରେ, ରଖିଲେ ସିଏ କିଏ ସେ ମାରେ, ମାରିଲେ ସିଏ କିଏ ସେ ତାରେ, ସିଏ ନ ଚାହିଁଲେ, ସିଏ ନ ଚାହିଁଲେ କଥା ସରେ।
ଦେଇ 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 ତାକିଟା ଦିନା, ଦେଇ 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 ତାକିଟା ଦିନା, ଦେଇ ଦେଇ ଦା ତିନା, ଦେଇ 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 ଦା ତିନା, ଦେଇ ଦେଇ ଦା ତିନା, ଦେଇ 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 ଦା ତିନା, ତାକିଟା ଦା, ଦେଇ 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 ତାକ, ଦେଇ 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 ତାକ, ଦେଇ ଦେଇ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ।
ଆଚ୍ଛା।
ହରେ ହରେ।
ରହିଯା।
କଣ ଲାଗିଛି କଣ? ଇକୋ ଚାଲିଛି କି? ଇକୋ ଚାଲିଛି, ପୁରା ଭାବ ଆସିଯାଇଛି ଆଉ କଣ।
ହରେ ହରେ।
ଠିକ ଅଛି, ଠିକ ଅଛି, ପାରି ହେଇଯାଇଛି ର ଅକ୍ଷର। ପୁଣି ପୁଣି ର ଆସିଛି। ମଧ୍ୟମ ଦଳ ଗୋଟି ପକେଇବ କିଏ?
ଭାଇ ମୁଁ ପକଉଛି।
ଆଚ୍ଛା, ର ରେ ରବି ପକେଇବ। ଆଚ୍ଛା, ହଉ, ପକଉ।
ଟାର୍ଗେଟ ସୁଧା ଭାଇ। ଭାଇ ରେଡି?
ସୁଧା ଟାର୍ଗେଟ? ଆଚ୍ଛା, ସୁଧା ଭାଇ ଟାର୍ଗେଟ।
ରେଡି।
ଦେଖିଆ।
ଦେଖାଯାଉ, ଦେଖାଯାଉ।
ଡାକୁନାହାନ୍ତି ଦୁଇ।
ହଁ, ଦୁଇ ଦୁଇ ଦୁଇ
ଦୁଇ ଦୁଇ ଦୁଇ ଦୁଇ ଦୁଇ ଦୁଇ ଦୁଇ ଦୁଇ।
ଏକ।
ଓହୋ।
ମୁଁ ବଳି ପଡ଼ିବାକୁ ଥିଲି।
ଓକେ ଓକେ ଓକେ, ଶୈଳଭାମା ର ଅକ୍ଷର ପାରି କର।
ରାଇ କହେ କଳା ସାରିଲୋ ମୋ ପାଇଁ ଯିବୁ କି ପୁରୀ, ହଁ ରାଇ କହେ କଳା ସାରିଲୋ ମୋ ପାଇଁ ଯିବୁ କି ପୁରୀ, ମୋ କୃଷ୍ଣର ରଙ୍ଗ କଳା ବୋଲି ତୋତେ, ମୋ କୃଷ୍ଣର ରଙ୍ଗ କଳା ବୋଲି ତୋତେ ରଖିଛି।
ଆଚ୍ଛା, ମୁଁ ଉଭୟ ଦଳଙ୍କୁ କହି ରଖେ, ମୁଁ ଯାଉଛି। ଆଉ କାହିଁକି ମୁଁ ଜାଣି ସାରିଲିଣି ତମେ ତ ର ରେ ବାଡ଼ିଆ ଗୋଟା ହଉଛ।
କଣ ପାଇଁ? କୁଆଡେ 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 ପାତାଳି ଯିବେ?
ମୁଁ ଯିବି ଆଉ ମୋର ନାଇଁ, ପାତାଳି ମୁଁ ଯିବିନି। ମୋର ବର୍ତ୍ତମାନ ଏ ପର୍ଯ୍ୟାୟରେ ଆଉ ବସିବାର ନାହିଁ, କାହିଁକି ମୁଁ ଜାଣି ସାରିଲିଣି ର ଖେଳ ହିଁ ଚାଲିବ। ମୁଁ ବାହାରେ।
ନାଇଁ ଭାଇନା, ରୁହନ୍ତୁ।
ଆରେ ଶୁଣ, ଆଉ ଦି ଚାରିଟା ର ହେଇଗଲେ ତମର ଏ ପର୍ଯ୍ୟାୟ ସରିଯିବ। ମୁଁ ଶବ୍ଦକୁ ଫେରି।
ଭାଇନା ଶୁଣନ୍ତୁ, ଆପଣ କଣ ଖାଲି ର ଜଗନ୍ତି? ଆପଣ ପୁରା ବିରିଠୁ ଆରମ୍ଭ କରି ମୁଗ ଯାକେ ସବୁ ଜଗନ୍ତି, ସୁରୁ ତାନ ତାଳ ସବୁ ଯାକ ଜଗନ୍ତି।
ଆଚ୍ଛା ହଉ ହେଲା, ଏବେ ର ତମ ପାଖରେ ରହିଲା, ଏବେ ଗୋଟି ପଡିବ ପଞ୍ଚମ ଦଳ ପାଖରୁ।
ଗୋଟି ମୁଁ ପକେଇବି।
ଆଚ୍ଛା।
ତିନି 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 ତିନି।
ମୁଁ କହିବିନି, ଦେଖ ସେ ଦି ଜଣଙ୍କ ନାରୀ ଜାତି ଦେଖ।
ତିନି ପକାନ୍ତୁ।
ତିନି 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 ତିନି।
କେତେ ପଡିଲା?
ଏ ତିନି।
ଆରେ ତିନି ପଡ, ଏ ହେ ଶ୍ରୀଚରଣ, ଆସିଯାଇଛି ତମ ପାଖକୁ ଏଥର।
ଦେଖିଲୁ?
ହଁ ଅଛି।
ତୁରନ୍ତ।
ରାମ ନାମ ଜପ କର ହେ ମାନସ, ରାମ ନାମ ଜପ କର, ରାମ ନାମ ଜପ କର ହେ ମାନସ, ରାମ ନାମ ଜପ କର। ଶୁଣି ରାମ ନାମ ମରୁତ ନନ୍ଦନ, ଶୁଣି ରାମ ନାମ ମରୁତ ନନ୍ଦନ, ହରି ନେବେ ଦୁଃଖ ଶୋକ ରୋଗ କ୍ଲେଶ, ଯାହା ତୋର ପାପ ଭାର। ରାମ ନାମ ଜପ କର ହେ ମାନସ, ରାମ ନାମ ଜପ କର, ରାମ ନାମ ଜପ କର ହେ ମାନସ, ରାମ ନାମ ଜପ କର।
ମୁଁ ଜାଣିଥିଲି ଶ୍ରୀଚରଣ, ସେଇଥିପାଇଁ ମୁଁ କହୁଥିଲି ମୁଁ କାହିଁ ବସିବି, ଏ ପର୍ଯ୍ୟାୟ ସରିଲା ପରେ ଆସିଥାନ୍ତି। ର ତାଙ୍କ ଉପରେ ପଡ଼ି ସାରିଲାଣି, ଏବେ ଗୋଟି ପକେଇବା ପାଳି ତମର।
ପ୍ରଫୁଲ୍ଲ ଭାଇ ଗୋଟି ପକାନ୍ତୁ।
ଏଥର ଆଉ ଟାର୍ଗେଟ କରିବାନି।
ଆଚ୍ଛା, ଖୋଲା ଛାଡ଼ିଦେବେ।
ପଡ ପଡ ବୋଲି କାହାର ଆଜ୍ଞା, ଗୁଗୁ ଗୋସାଇଙ୍କ କୋଟି କୋଟି ଆଜ୍ଞା, ଯାହା ଭାଗ୍ୟରେ ଅଛି 1 2 3।
କୋଉ ଗୋସାଇଁ, କୋଉ ଗୋସାଇଁ? କେତେ ପଡିଲା?
ତିନି।
କେତେ ପଡିଲା?
ତିନି।
ତିନି। ଆଚ୍ଛା, ତିନି ପଡିଲା, ବିନା ଟାର୍ଗେଟରେ ବି ଅସୀମା ପାଖରେ ଆସି ପହଞ୍ଚିଗଲା। ହଉ, ରରେ ହେଇଯାଉ।
ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର।
ଆହା, ପୁରା ରରେ ପ୍ରସ୍ତୁତି, ରରେ ପ୍ରସ୍ତୁତି। ଆଉ କଣ, ଆଉ ତମ ପାଇଁ ତ କିଛି କହିବାର ନାହିଁ, ଖାଲି ଗୋଟି ଗଡେଇବା କଥା। କିଏ ଗୋଟି ଗଡେଇବ କୁହ?
ଗୋଟି ସୁଧା ହେଇଦେଲ।
ଗଣିବୁ?
ହଁ, ଏଯାଏଁ ସେ ଚରଣ ଭାଇ ଏଠି ବସିଛି, କାହିଁ ପାତାଳି ଯାଉନି, ମୁଁ କିଛି ବୁଝିପାରୁନି। ତାକୁ ପାତାଳି ପଠେଇବା।
ତିନି ଡାକିବା ତ? ତିନି ତିନି ନାନୀ।
ହେ ଭଗବାନ, ଆଜି ତିନି ପଡୁ।
ତିନି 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 ପଡ଼ିଛି। ଏତେବେଳେ କିରେ ଅସୀମା ପକେଇଛି।
ତିନି ପଡିଛି ଟି? ଠିକ ଅଛି ଚରଣ।
ଆଜ୍ଞା।
ଆସିଗଲା। ଆଉ ବଜ୍ର ଅଙ୍ଗ ନାହିଁ ବର୍ତ୍ତମାନ, ପାଣି ହେଇଗଲାଣି ଅଙ୍ଗ।
ଚରଣ।
ହଁ।
ରରେ ଅଛି।
ହଁ ଅଛି, ମାନେ ରାଧାଙ୍କୁ କହିବି, ସେ ଇଚ୍ଛା ଆମ ପାଇଁ ଚିଠି ଲେଖିବେ।
ମାନେ ରାଧା କଣ ଚିଠି ଲେଖିବେ?
ରାଧିକା ଲୁଚି ଲୁଚି ଏକାନ୍ତରେ ଚିଠି ଲେଖୁଛି, କାହ୍ନା ଭୁଲି ଯା ଭୁଲି ଯା କାହ୍ନା ନେହୁରା ହେଉଛି, ଟିକେ ଲେଖୁଛି ଟିକେ ଭାବୁଛି, ଟିକେ ଲେଖୁଛି ଟିକେ ଭାବୁଛି, ଚିଠି ଲେଖି ସାରି ଚିଠି ଚିରି ଦେଉଛି, ରାଧିକା ଲୁଚି ଲୁଚି ଏକାନ୍ତରେ ଚିଠି ଲେଖୁଛି, କାହ୍ନା ଭୁଲି ଯା ଭୁଲି ଯା କାହ୍ନା ନେହୁରା ହେଉଛି।
ଏଇ ଗୀତଟା ଗାଇବା ପାଇଁ ରାଧା ଚିଠି ଲେଖିବା କଥା ଆସୁଥିଲା ପ୍ରସଙ୍ଗ ନାଇଁ? ହଉ ଠିକ ଅଛି, ବିନା ପ୍ରସଙ୍ଗରେ ଶ୍ରୀଚରଣ ନାହାନ୍ତି। ଆଚ୍ଛା ଦର୍ଶକ ବନ୍ଧୁ, ଏଇ ସୁନ୍ଦର ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି, ନା ମାଇନସ୍ ପଏଣ୍ଟ ନା ପାତାଳି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ମଣିଷ ଶରୀରର ବିଭିନ୍ନ ଅଙ୍ଗକୁ ନେଇ ଅନେକ ଗୀତ ହେଇଛି, ଭଜନ ହେଇଛି। ତ ସେମିତି ବିଭିନ୍ନ ଅଙ୍ଗକୁ ନେଇ ଆଜିର ଶବ୍ଦ ପର୍ଯ୍ୟାୟ ଖେଳା ହେବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ, ମଣିଷ ଶରୀରର କୋଉ ଅଙ୍ଗ ଉପରେ ତମେ ଗୀତ ଗାଇବ କୁହ?
ଆମେ ନିଜେ କହିବୁ ନା?
ନିଜେ କହିବାକୁ ପଡ଼ିବ।
କପାଳ, କପାଳ, ହବ ତ?
କପାଳ, ହଁ କପାଳ, କପାଳ, ଠିକ ଠିକ, ଗାଅ।
କର କୋଷ୍ଠି କପାଳ ମୁଁ ଦେଖାଇନି କାହାକୁ, କର କୋଷ୍ଠି କପାଳ ମୁଁ ଦେଖାଇନି କାହାକୁ, କାରଣ ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ, ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ। କର କୋଷ୍ଠି କପାଳ ମୁଁ ଦେଖାଏନି କାହାକୁ, କର କୋଷ୍ଠି କପାଳ ମୁଁ ଦେଖାଏନି କାହାକୁ, କାରଣ ସ୍ମୃତ ସମର୍ପିତ ମୋର ଜଗନ୍ନାଥଙ୍କୁ, ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ।
ସୁଧାକର, ତମେ ସେକେଣ୍ଡ ଟାଇମ୍ ଗାଇଲ, ସଠିକ ଗାଇଲ। ଫାଷ୍ଟରେ କିନ୍ତୁ ତାଳ ଓଲଟେଇଥିଲ, ପ୍ରଥମ ଲାଇନରେ ତାଳ ଓଲଟିଥିଲା, କାରଣ ପରେ ଇମିଡ଼ିଏଟଲି ତାଳ ଓଲଟିଗଲା।
କାରଣ ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ, ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ। କର କୋଷ୍ଠି କପାଳ ମୁଁ ଦେଖାଏନି କାହାକୁ।
ତାକୁ ବିଭୁ ପ୍ରସାଦ ଆଡ଼ଜଷ୍ଟ କରି ବଜେଇ ଦେଲେ। ସେ ତାଳ ଓଲଟିବା ପାଇଁ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା ତମ ଉପରେ, ନହେଲେ ସେକେଣ୍ଡଟା ଯଦି ସେଇ ତାଳ ଓଲଟିଥାନ୍ତା ପାତାଳି ପଠେଇଥାନ୍ତି। ଏବେ ମଧ୍ୟମ ଦଳ, ମଣିଷ ଶରୀରର କୋଉ ଅଙ୍ଗ?
ଭାଇ, ମୁଁ ଗାଇବି।
କଣ?
କୋଉଟା?
କପାଳ ତଳକୁ ଟିକେ ଅଛି।
ଆଚ୍ଛା, କପାଳ ତଳକୁ କଣ? ବୁର୍ଲତା?
ଆଖି, ଆଖି, ଆଖି।
ଓକେ, ଆଖି ଉପରେ ଗାଅ।
ଆଖି ଯୋଡ଼ି କଥାଇ କହନ୍ତି ଦେଖିବେ ରୂପ ତୁମ, ପାଦ ଯୋଡ଼ି କଥାଇ କହନ୍ତି ବୁଲିବେ ପୁରସ୍ତମ। ଆଖି ଯୋଡ଼ି କଥାଇ କହନ୍ତି ଦେଖିବେ ରୂପ ତୁମ, ପାଦ ଯୋଡ଼ି କଥାଇ କହନ୍ତି ବୁଲିବେ ପୁରସ୍ତମ। କଳା ମେଘ ରୂପ ତୁମ ଦେଖିଯିବ ମନ ଭରି, ଭାବରେ ମୁଁ ଗାଇବି ହେ ଭକ୍ତ ସାଲବେଗ ପରି। ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି, ଆହେ ନୀଳଗିରି। ଆଖି ଯୋଡ଼ି କଥାଇ କହନ୍ତି ଦେଖିବେ ରୂପ ତୁମ, ପାଦ ଯୋଡ଼ି କଥାଇ କହନ୍ତି ବୁଲିବେ ପୁରସ୍ତମ।
ଆରେ ବାହ, ଆରେ ବାହ, ମାନେ ସମସାମୟିକ ସ୍ୱର ଏବଂ ପରମ୍ପରାର ସ୍ୱର ମିକ୍ସ, ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଏବେ ପଞ୍ଚମ ଦଳ, ଶରୀରର କୋଉ ଅଙ୍ଗ?
ମୁଁ ଗାଇବି।
ହଁ, କଣ, କୋଉ ଅଙ୍ଗ?
ମୁଁ ଟିକେ ଏକଦମ ତଳକୁ ଯିବି, ପାଦ।
ପୁରା ଓ ପାଦ ପାଖକୁ ପଳେଇବ? ଆଚ୍ଛା,
ପାଦ ପାଖକୁ ଯିବି। ମୁଁ ପାଦରେ ଘୁଙ୍ଗୁର ବାନ୍ଧି ସାରିଲିଣି, ଗଭାରେ ଗଜରା ପିନ୍ଧି ସାରିଲିଣି, ଘର କରଣାକୁ ଭୁଲି ମୁଁ ଯାଇଛି, ଓଢ଼ଣୀ ନ ଟାଣି ଏଇ ରୁଣ୍ଡି ଡେଉଁଛି, ନାଚିବି ଗାଇବି ନାଟ ମଣ୍ଡପରେ ତମ ପାଇଁ ଆଜି ଦିନକ। ନାଟ ରସିକ ମୁଁ, ନାଟ ରସିକ, ନାଟ ରସିକ ମୁଁ, ନାଟ ରସିକ।
ବାह ବାह ବାହ ବାହ, ସ୍ଥଳ ମା ପୁରା ମହୁ ଝରେଇ ଦେଲ ଅଗଣାରେ ଆମର। ଓକେ, ଏବେ ମଧ୍ୟମ ଦଳ, ଶରୀରର କୋଉ? ସେ ତ ପୁରା ତଳକୁ ପଳେଇଲେଣି, ପାଦକୁ ପଳେଇଲେଣି।
ମୁଁ ଗାଇବି।
ଆଚ୍ଛା, ଶ୍ରୀଚରଣ, ଆଚ୍ଛା।
କାନ ଶବ୍ଦ।
କାନ, ହଁ, କାନରେ ଗାଉନ।
ନା, କାନ ଗାଇବିନି।
ଆଉ?
କାନର ଗୋଟେ ସାଧୁ ଶବ୍ଦ ଅଛି, କର୍ଣ୍ଣ।
ହଁ, କର୍ଣ୍ଣ, ବହୁତ ବହୁତ ବଢିଆ, ବହୁତ ବଢିଆ। କର୍ଣ୍ଣ ସାଧୁ ଶବ୍ଦ ଗାଅ।
ଆରେ କର୍ଣ୍ଣ ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ କି? ଆରେ କର୍ଣ୍ଣ ଘୋଷ ଯାତ୍ରା ସମ୍ପଦ ଦେଖାଇବାକୁ ଯାଇଥିଲ, ବିପଦେ ପଡ଼ିଲ ତହୁଁ କାହିଁ?
ଶ୍ରୀଚରଣ, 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 ରହିଯା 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 ରହିଯା। କର୍ଣ୍ଣ, ଏଇଟା କଣ ଭଜନ ତମେ ଗାଇଲ?
ହଁ, ଏଇଟା କର୍ଣ୍ଣ ଶବ୍ଦରେ ଗାଇଲି ବା।
ନା, କର୍ଣ୍ଣ, କର୍ଣ୍ଣ, କର୍ଣ୍ଣ ଶବ୍ଦ କଣ ଏଇଟା ଭଜନ?
କର୍ଣ୍ଣକୁ ଚିହ୍ନି ନା? କର୍ଣ୍ଣ ବା।
ହଁ, କର୍ଣ୍ଣ ମୁଁ ଜାଣିଛି, ମହାଭାରତର କର୍ଣ୍ଣ।
ହଁ, ତାଙ୍କର କାନ ନଥିଲା?
ଆରେ ତାଙ୍କର କାନ ଥିଲା, ଆମର କଣ ଅଛି? ତାଙ୍କର କାନ ଥାଉ।
ହଁ, ତାଙ୍କରି କାନକୁ ନେଇକିରି ପରା ଗାଉଛି ମୁଁ।
ଆରେ ତାଙ୍କ କାନ ଥାଉ ତାଙ୍କର। ଶ୍ରୀଚରଣ, ଉଠ ଉଠ, ଆଉ ନିଜ କାନ ବିଷୟରେ ଗବେଷଣା କର ପାତାଳିରେ ଯାଇକି।
କର୍ଣ୍ଣ ସାଧୁ ଶବ୍ଦ କର୍ଣ୍ଣରେ ଗାଇଲି, ସଂସ୍କୃତ ଶବ୍ଦ ସଂସ୍କୃତରେ ବି ନଲେଜ ନାହିଁ।
ଶ୍ରୀଚରଣ, ତମ ଟ୍ୟାଗ ଲାଇନ୍ କ'ଣ ଲେଖା ହେଇଛି ଜାଣିଛ? ମନ ଖରାପ ତମର ଲେଖା ହେଇଛି ଟ୍ୟାଗ ଲାଇନ୍।
କ'ଣ ଆଜ୍ଞା?
ମନ ଖରାପ ବୋଲି ଲେଖା ହେଇଛି ଟୋପିରେ, ତମ ଟୋପିରେ।
କୋଉଥିରେ?
ଓକେ, ଏବେ କାନ ଶବ୍ଦ ପାର ହେଇ ଆସିଲା ପଞ୍ଚମ ଦଳ ପାଖକୁ।
ଶୁଣୁ, କାନ ଶବ୍ଦରେ କେମିତି ତା ପାଇଁ ଗୀତ ଶୁଣୁ।
ଗାଅ ଗାଅ।
କାନର ଗହଣା ସତ୍ୟ ଶ୍ରବଣ ଲୋ, ପାଦର ଗହଣା ତୀର୍ଥ ଭ୍ରମଣ। କାନର ଗହଣା ସତ୍ୟ ଶ୍ରବଣ ଲୋ, ପାଦର ଗହଣା ତୀର୍ଥ ଭ୍ରମଣ। ତୁଣ୍ଡର ଗହଣା ତୁଣ୍ଡର ଗହଣା ସତ୍ୟ ବଚନ, ହଁ ହଁ ନାମ ଭଜନ ଲୋ। ଆଖିର ଗହଣା ପ୍ରଭୁ ଦର୍ଶନ ଲୋ, ଆଖିର ଗହଣା ପ୍ରଭୁ ଦର୍ଶନ। ହରି ଓମ୍ ହରି ଓମ୍ ହରି ହରି ଓମ୍, ହରି ଓମ୍ ହରି ଓମ୍ ହରି ହରି ଓମ୍, ହରି ଓମ୍ ହରି ଓମ୍ ହରି ହରି ଓମ୍, ହରି ଓମ୍ ହରି ଓମ୍ ହରି ହରି ଓମ୍।
ବାহ ବାহ, ବହୁତ ବଢିଆ ଗାଇଲ ଅସୀମା। ଇଏ ହଉଛି କାନ ଶବ୍ଦର ଗୀତ। ଇଏ ହଉଛି
ହଁ ହେଲା, ମୁଁ ସାଡ଼େ ଥିଲି ନା ଆଉ ମହାଭାରତ ରାମାୟଣ।
ମହାଭାରତର କର୍ଣ୍ଣଙ୍କ
କାନ, ପାଦ, ଆଖି ସାର୍ ସବୁ ଥିଲା ମୋ ଗୀତରେ।
ସବୁ ଥିଲା। ଏବେ ମଧ୍ୟମ ଦଳ କୋଉ ଅଙ୍ଗ ପୁଣି ବାଛିବ?
ଆଚ୍ଛା ନନା, ଇଏ ଯେତେ ନାଟ ସବୁ ଲାଗିଛି କାହା ପାଇଁ କହିଲେ?
ଶ୍ରୀଚରଣ ପାଇଁ।
ମୁଁ କଣ କଲି?
ସେ ବି ଗୋଟେ
ତମେ ତ ପୁରା ଜ୍ଞାନର ଭଣ୍ଡାର, ମତେ ଏଠି ଅଜ୍ଞାନୀ କରିସାରିଲଣି। କିନ୍ତୁ ମତେ ଯେତିକି ଅଜ୍ଞାନୀ କଲଣି, ପାତାଳିରେ ତମର ଆସନଟା ସେତିକି ମଜବୁତ ହେଲାଣି, କଂକ୍ରିଟ ହେଇଗଲାଣି, ମନେ ରଖିତା।
ଠିକ ଠିକ। ତେବେ ଇଏ ମାନେ ଅନ୍ତାକ୍ଷରୀ ଅଗଣାରେ ଯାହା ଯେତେ ନାଟ ସବୁ ଚରଣ ପାଇଁ ମୁଁ ସ୍ୱୀକାର କରୁଛି, ସେ ମୋ ଦଳର ହେଲେ ବି।
ହଁ,
ସଂସାରରେ ଯେତେ ନାଟ ସବୁ,
ସଂସାରରେ ସମସ୍ତେ କହନ୍ତି ପେଟ ପାଇଁ ନାଟ।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବାହା ବାହାରେ, ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ମୋ ଲାଜ ଢାଙ୍କିବାକୁ କନା ମିଳେ ନାହିଁ, ମୋ ଲାଜ ଢାଙ୍କିବାକୁ କନା ମିଳେ ନାହିଁ, ତୁ ସୁନାର ମୁକୁଟ ପିନ୍ଧୁ ବାହା ବାହାରେ, ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ।
ପେଟ ପାଇଁ ନାଟ। ଆଉ ପ୍ରଫୁଲ୍ଲ ଭାଇ, ତମର ନିଜସ୍ୱ କଣ୍ଠରେ ବହୁତ ଲୋକପ୍ରିୟ ଏ ଗୀତ, ଓଡ଼ିଶାରେ ବହୁତ ଲୋକପ୍ରିୟ। ଏବେ ପଞ୍ଚମ ଦଳ ତମର କ'ଣ ଅଙ୍ଗ ନବ?
ଆମେ ନେବୁ ହାତ।
ହାତ, ବାহ, ଦେଖାଯାଉ ହାତ। ହାତ
ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି।
ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଚକାଡୋଳା ଚକାଡୋଳା କହ ଚକାଡୋଳା ପର ହେଲି କିପରି, ପର ହେଲି କିପରି।
ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି।
ଆହା, ନାଇଁ, ପୁରା କାନ୍ଧକୁ କାନ୍ଧ ମିଶେଇ। ଠିକ ଠିକ ଠିକ। ଏବେ ମଧ୍ୟମ ଦଳ ଆଉ ଅଙ୍ଗ କ'ଣ, ଆଉ କୋଉ ଅଙ୍ଗରେ ଗାଇପାରିବ?
ପାଟି।
ପାଟି, ପାଟି ବଢିଆ।
ହଁ।
ଗାଇବେ ଭାଇ ପାଟି?
ଦେଖିବା ପାଟି।
କହ୍ନେଇ ଖାଇଛି ମାଟି ଲୋ, ଦେଖ ଦେଖ ତାର ପାଟିଲୋ, ଓ କହ୍ନେଇ ଖାଇଛି ମାଟିଲୋ, ଦେଖ ଦେଖ ତାର ପାଟିଲୋ। ଗୁରୁଣ୍ଡି ଗୁରୁଣ୍ଡି ଏରୁଣ୍ଡି ଡେଇଁ ଧୂଳିରେ ବାଲିରେ ଖେଳୁଛି ଯାଇ, ମିଠା କି ଲାଗିଲା ମାଟିଲୋ, ଦେଖ ଦେଖ ତାର ପାଟିଲୋ, ଦେଖ ଦେଖ ତାର ପାଟିଲୋ।
ନଟଖଟିଆ କହ୍ନେଇ ମାଟି ଖାଉଥିଲା, ପାଟି ଦେଖ। ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟରେ ଆମର ଶବ୍ଦ ପର୍ଯ୍ୟାୟ ଏଇଠି ସରିଯାଇଛି। ଆଗକୁ ରହିଛି ଧୁନ ଆଉ ତାଳର ପର୍ଯ୍ୟାୟ। ବିଗତ ପର୍ଯ୍ୟାୟରେ ଶବ୍ଦ ପର୍ଯ୍ୟାୟରେ ପଞ୍ଚମ ଦଳ ଗୋଟେ ମାଇନସ୍ ପଏଣ୍ଟ ପାଇଛନ୍ତି ଆଉ ଶ୍ରୀଚରଣ ପାତାଳିରେ। ଏବେ ଆରମ୍ଭ କରିବା ଧୁନ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ ପର୍ଯ୍ୟାୟ। ଏଇ ଧୁନ ପର୍ଯ୍ୟାୟ କ୍ରମରେ ଆମେ ଆଜି ଗୀତିନାଟ୍ୟର ଧୁନ ପରିବେଷଣ କରିବା। ଦର୍ଶକ ବନ୍ଧୁମାନଙ୍କର ବହୁତ ପସନ୍ଦ ଆମର ପରମ୍ପରାର ଗୀତିନାଟ୍ୟର କଥା। ଠିକ ଅଛି, ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ଗୀତିନାଟ୍ୟର ଧୁନ ଆସିବ ପଞ୍ଚମ ଦଳ ପାଇଁ, ଆଉ ବଜେଇବେ ବସନ୍ତ।
ସାରେ ନା ନା, କଣ ମନେ ପଡୁନି ଶବ୍ଦଟା ବା।
ହଁ, ଛାଡ଼ ଛାଡ଼, ମୁଁ ଜାଣିଛି ଭାଇନା, ମୁଁ ଜାଣିଛି, ସେ ପାରିବେନି।
କେତେ
ତାମାନେ ଧୁନ ପର୍ଯ୍ୟାୟରେ ପଞ୍ଚମ ଦଳ କଣ ଆଉ
ଟିକେ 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 ଲିରିକ୍ସ।
ଲିରି ମନ ଦାରେ ନ ମନେ।
ଡା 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 ଡା।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ତମମାନଙ୍କ ଉପରେ, ତିନି ଜଣଙ୍କ ଉପରେ -3 ପଏଣ୍ଟ ଲାଗିଲା।
ହଁ, ବେନୁଆ ମା କର ସୁଦୟା, ଯିବି ବାବାଜୀ ହୋଇ। ବେନୁଆ ମା କର ସୁଦୟା, ଯିବି ବାବାଜୀ ହୋଇ। ବାବାଜୀ ହୋଇ ଯିବ ହେ ନାଥ, ବାବାଜୀ ହୋଇ ଯିବ ହେ ନାଥ, ତୁମ ଝୁଲା ମୁଣି କାହିଁ? ବେନୁଆ ମା କର ସୁଦୟା, ଯିବି ବାବାଜୀ ହୋଇ। ବେନୁଆ ମା କର ସୁଦୟା, ଯିବି ବାବାଜୀ ହୋଇ।
ଆରେ ବା ଶ୍ରୀଚରଣ, ନାଇଁ ତମେ ବାବାଜୀ ହେଇଯିବା ଦରକାର ନାହିଁ, ତମ ମଧ୍ୟମ ସଂସାରକୁ ଫେରି ଆସ।
ନାଇଁ, ମୁଁ ଯିବିନି ଆଜ୍ଞା।
କାଇଁ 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 କାହିଁକି?
ନା, ମୁଁ ଯିବିନି। ନା, ଆପଣ ସଂସ୍କୃତ ଭାଷା ବୁଝିପାରୁନାହାନ୍ତି, ମୁଁ କାହିଁ ଆଉ ସେଠିକି ଯିବି?
ନାଇଁ, ମୁଁ କଣ କରିବି, ନିୟମ ଆମର ଅଛି ନା, ଯିଏ ସଠିକ ଗାଇବ ସେ ସଂସାରକୁ ଫେରିବ, ମାନେ ସଂସ୍ଥାନକୁ ଫେରି ଆସ ଶ୍ରୀଚରଣ, ଆସ ଆସ ଆସ। ଆରେ ବାह ବାହ, ବଢିଆ ସ୍ୱରଟି ତମେ ଧରିନେଲ ଶ୍ରୀଚରଣ। ଏବେ ହଁ, ଆଉ କଣ?
ଭାଇନା, ଭାଇନା, ଗୋଟେ କଥା, ମୁଁ ଯେତେବେଳେ ପାତାଳି ଗଲିନି, ମୋର ସେ ଲଗ୍ନଟା ଭାରି ଖରାପ ଥିଲା।
ହଁ, ଆଚ୍ଛା ଆଚ୍ଛା
ମୁଁ ସେଇଠୁ କହିଦେଲି ଆପଣଙ୍କୁ କ'ଣ ଯେ ଜ୍ଞାନ ଶୂନ୍ୟ ହେଇଗଲାଣି। ତେଣୁ ସେ ପାତାଳିରେ ବସି ବସି ମୋର ଜ୍ଞାନ ଉଦୟ ହେଲା।
ଆଚ୍ଛା, ଓହୋ, ଜ୍ଞାନ ଉଦୟ ହେଇଗଲା।
ଏବେ ବୁଝିପାରିଲି ଆପଣ ହେଉଛନ୍ତି ଅଖଣ୍ଡ ଜ୍ଞାନର ଅଧିକାରୀ, ମୁଁ ବେକାର, ମୁଁ ବେକାର।
ଆଚ୍ଛା, ନାଇଁ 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 ଶ୍ରୀଚରଣ, ତମେ ତମ ଜାଗାରେ ଠିକ ଅଛ, ମୁଁ ମୋ ଜାଗାରେ ଠିକ ଅଛି। ଏଠି ଓଡ଼ିଶାର ଶ୍ରେଷ୍ଠ କଳାକାରମାନେ ସେମାନଙ୍କ ଜାଗାରେ ସେମାନେ ଶ୍ରେଷ୍ଠତ୍ୱ ଜାଗାରେ ଅଛନ୍ତି, ତାଙ୍କ ଜାଗାରେ ସେ ଠିକ ଅଛନ୍ତି। ଆଉ ବାଦ୍ୟଯନ୍ତ୍ର ଶିଳ୍ପୀମାନେ ସେମାନଙ୍କ ଜାଗାରେ ମଧ୍ୟ ସମସ୍ତେ ଠିକଠାକ ଅଛନ୍ତି। ଯିଏ ଯୋଉ ଜାଗାରେ ରହିବା କଥା ଭଗବାନ ତାକୁ ଠିକଠାକ ରଖିଛନ୍ତି। ହଉ, ଜ୍ଞାନ ଉଦୟ ହେଲା, ବହୁତ ବହୁତ ଧନ୍ୟବାଦ। ଏବେ ମଧ୍ୟମ ଦଳ ତମମାନଙ୍କର ପାଳି, ତମମାନଙ୍କ ପାଇଁ ଧୁନ ଆସିବ ପରମାନନ୍ଦ ସାର୍।
ଗୋକୁଳାନନ୍ଦ ଗାରେ ବୀଣା, ଗୋବିନ୍ଦ ଗୋକୁଳାନନ୍ଦ ଗାରେ ବୀଣା, ଗୋବର୍ଦ୍ଧନ ଧାରଣ ନାରାୟଣ ଆଦି କନ୍ଦ, ଗୋବର୍ଦ୍ଧନ ଧାରଣ ନାରାୟଣ ଆଦି କନ୍ଦ, ଗାଅ ଗାଅ ରେ ବୀଣା, ଗୋବିନ୍ଦ ଗୋକୁଳାନନ୍ଦ ଗାଅ ରେ ବୀଣା, ଗୋବିନ୍ଦ ଗୋକୁଳାନନ୍ଦ ଗାଅ ରେ ବୀଣା।
ବାह ବାହ ବାହ ବାହ, ବହୁତ ଲୋକପ୍ରିୟ ଆମ ପରମ୍ପରାର ଗୀତିନାଟ୍ୟର କଥା, ଗୀତିନାଟ୍ୟର ରସ କଥା କୁହନି।
ବହୁତ ଲୋକ।
ଏବେ ପଞ୍ଚମ ଦଳ ଆଉ ପଞ୍ଚମ ଦଳଙ୍କ ପାଇଁ ବସନ୍ତ।
ମତେ ମଥୁରା ଖବର ରେ କହରେ ଅକ୍ରୁର, ମତେ ମଥୁରା ଖବର ରେ କହରେ ଅକ୍ରୁର, କୁଶଳେ ଅଛନ୍ତି କି ମୋ ମାମୁଁ କଂସାସୁର ରେ କହରେ
ମାନେ ଧୁନ ଚିହ୍ନା ହେଇଗଲା, ବଢିଆ ଗାଇଲ। ଖାଲି ଟିକେ ଅକ୍ରୁର ଶବ୍ଦର ଯୋଉ ସ୍କାନିଂଟା ଟିକେ ଲମ୍ବେଇ ଦେଲ।
ଆଜ୍ଞା, କେମିତି?
କହରେ ଅକ୍ରୁର, ଏଠି ଅକ୍ରୁର ଲାଗିକିରି ଗାଇବା କଥା, ଲାଗିକି ରହିଥିଲେ ଠିକ ଲାଗିଥାନ୍ତା।
ଆଚ୍ଛା, ସ୍କାନଟା ଲାଗିକି। ଆଚ୍ଛା। ଆଜ୍ଞା।
ଠିକ ଅଛି, କିନ୍ତୁ ଧୁନ ଚିହ୍ନିଲ, ବଢିଆ କଥା, ପରମ୍ପରାର କଥା ଇଏ। ଏବେ ମଧ୍ୟମ ଦଳଙ୍କ ପାଳି, ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ। ଆହା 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 ଆହା।
ଶୁଣ ଅର୍ଜୁନରେ କର୍ଣ୍ଣରଥ ତୁଳାଗିରି ପରି, ଶୁଣ ଅର୍ଜୁନରେ କର୍ଣ୍ଣରଥ ତୁଳାଗିରି ପରି, ତୋର ନନ୍ଦୀ ଘୋଷ ଗୋଟାଏ ଚକକୁ, ତୋର ନନ୍ଦୀ ଘୋଷ ଗୋଟାଏ ଚକକୁ ହେବ ନାହିଁ ସମସରି। ଶୁଣ ଅର୍ଜୁନରେ କର୍ଣ୍ଣରଥ ତୁଳାଗିରି ପରି, ଶୁଣ ଅର୍ଜୁନରେ କର୍ଣ୍ଣରଥ ତୁଳାଗିରି ପରି।
ଭାଇନା, ରବି ପଛେ ମୋ ଦଳ ହଉ, ରବି ଯାଉ ପାତାଳି।
ହଁ। ହଁ, କାହିଁକି
କାହିଁକି ଭାଇ?
ଆରେ ମୁଁ କର୍ଣ୍ଣ ଗାଇକିରି ଯାଇଥିଲି ପାତାଳି, ସିଏ ଯାଉ ଏତିକି ଭଳିଆ।
କାହିଁକି? ତମେ କର୍ଣ୍ଣର କାନକୁ ଧରିକିରି ଗାଉଥିଲ, କର୍ଣ୍ଣ ସାଧୁ ଶବ୍ଦରେ ଗାଇଥିଲ, ସେ କିନ୍ତୁ ଗୀତିନାଟ୍ୟର ମୌଳିକ ସ୍ୱର ଗାଇଲେ।
ଆଚ୍ଛା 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 ଆଚ୍ଛା।
ଏବେ ପଞ୍ଚମ ଦଳଙ୍କ ପାଳି, ପଞ୍ଚମ ଦଳଙ୍କ ପାଇଁ ବସନ୍ତ।
ରଙ୍ଗ ରତନ ମୋ ଧନରେ, ମୋର ଅଙ୍ଗ ମଉଳି, ମୋ ଅଙ୍ଗ ମଉଳି, ବାଟେ ତତେ ଘାଟେ ପାଇଛି ଆହା ମୋ ଗଳା ମାଳି। ମାନସ ପୁତ୍ର ତୋ ଜନମ ହରି କୃପା ବଳରେ, ତୋ କୃପା ବଳରେ, ମନ ସାଗର ମୋ ଉଛୁଳେ ତତେ ଲଭି କୋଳରେ, ମନ ସାଗର ମୋ ଉଛୁଳେ ତତେ ଲଭି କୋଳରେ।
ଆରେ ବାହ ବାହ, ପ୍ରସ୍ତୁତି ଜୋରଦାର। ଆମେ ବିଗତ ଭଜନ ଅନ୍ତାକ୍ଷରୀରେ ବହୁତ ଗୀତିନାଟ୍ୟ କରିଛେ ଆଉ ଲୋକମାନଙ୍କର, ଦର୍ଶକ ବନ୍ଧୁମାନଙ୍କର ବହୁ ପସନ୍ଦ ଆମ ଗୀତିନାଟ୍ୟ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ ପର୍ଯ୍ୟାୟ, ଆଗକୁ ରହିଛି ତାଳ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ପଞ୍ଚମ ଶବ୍ଦ ପର୍ଯ୍ୟାୟରେ -1ରେ ଥିଲେ, ଧୁନ ପର୍ଯ୍ୟାୟରେ -3 ହେଇଯାଇଛନ୍ତି, ଆହୁରି ମାନେ -4ରେ ଅଛନ୍ତି। ବାକି ମଧ୍ୟମ ଦଳଙ୍କର ସମାନ ସ୍ଥିତି, ଶ୍ରୀଚରଣ ଫେରି ଆସିଛନ୍ତି ସ୍ୱସ୍ଥାନକୁ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ 2 ମିନିଟ୍ ଅବଧିର ତାଳ ଆସିବ, ଦୁଇ ଦଳଙ୍କ ପାଇଁ ସମାନ ତାଳ ଆସିବ। ସର୍ବନିମ୍ନ 5ଟି ଗୀତ ଗାଇବାକୁ ପଡ଼ିବ, ସର୍ବନିମ୍ନ 5ଟି ଗୀତ। ଯଦି 2ଟି ଗୀତ ଆଉ ଅଧିକା ଗାଇଦେଲ ତାହେଲେ +2 ଆହୁରି ବଢ଼ିଯିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ମୁଁ ବିଭୁ ପ୍ରସାଦକୁ ଅନୁରୋଧ କରିବି ଯେ ଦାଦ୍ରା ତାଳ ଦିଆଯାଉ। ମୁଁ କ୍ୟୁ ଦେବି, 1 2 3 4, ଗାଇବା ଆରମ୍ଭ ହେବ। ବିଭୁ ପ୍ରସାଦ। 1 2 1 2 3 4।
ଏ ଜୀବନ ସତେ ଅଗ୍ନିପଥଟେ, ଚାଲିବାଟା ଭାରି କଷ୍ଟ। ହେ ନନ୍ଦ ନନ୍ଦନ ତୁ ହେଲେ ଚନ୍ଦନ, ତୋ ଚିହ୍ନି କିଛି ବାଟ କାଳିଆରେ ଲଙ୍ଘି ଯିବି କିଛି ବାଟ।
ରାଧିକା ମାଇ ଆଲୋ ରାଧିକା ମାଇ, ରାଧିକା ମାଇ ଆଲୋ ରାଧିକା ମାଇ, କେତେ ସେ ଯଶ ଯୋଉ ଲୁଚି ଲୁଚି, କେତେ ନିଦ ହଜଉ ରାତି ରାତି ଭଣଜା ପାଇଁ।
କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ, କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ, ତାର ମଥାରେ ମୟୂର ଚୂଳ, ତାର ଗଳାରେ ତୁଳସୀ ମାଳ। କିଏ ସେ ବାଟୋଇ କେଉଁଠୁ ଆସିଛି, ଥକି ବସିଛି ଲୋ ଦରିଆ କୂଳେ। ହଜିଗଲା ରେ ନୀଳାଚଳରେ, ହଜିଗଲା ରେ ନୀଳାଚଳରେ, ପାଉଁଜି ମୋର ହୋ ହୋ ପାଉଁଜି ମୋର। ତବାଙ୍କ ଚାହାଣୀ ମନ ନେଲା କିଣି, ତବାଙ୍କ ଚାହାଣୀ ମନ ନେଲା କିଣି, ହାୟ ତା ତୁଳସୀ ମାଳ ଦୟଳା ଚୂଳ ହୋ ହୋ ଦୟଳା ଚୂଳ।
ଶ୍ରାବଣ ମାସେ ବୋଲ ବମ୍ ନେଇକି ଯିବା, ଏ ଶ୍ରାବଣ ମାସେ ବୋଲ ବମ୍ ନେଇକି ଯିବା, ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା।
ବଇଁଶୀ ତୋର ରାଧିକା ଚନ୍ଦ୍ରିକା ତୋର ମୀରା ପ୍ରେମିକା ଦେବଦାସୀ ତୋର।
Stop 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 stop. କ'ଣ କଲ ପଞ୍ଚମ ଦଳ?
କ'ଣ ହେଲା?
ସବୁ ଗୀତ, ପ୍ରଥମତଃ ଗୀତ ଅସୀମାଙ୍କର ଭାଷା ପ୍ରଥମ ଧାଡ଼ିରୁ ଖସିଗଲା ଭାଷା, ଦ୍ୱିତୀୟତଃ ରାଧିକା ଆସିଲା ପରେ ତାଳ ଓଲଟିଗଲା। ତମଠୁ ତାଳ ଓଲଟିଲା ଯେ ସବୁଗୁଡ଼ା ଓଲଟା ଓଲଟା ଚାଲିଲା, ଓଲଟା ଓଲଟା ଚାଲିଲା।
ତାପରେ ଭାଇନା, କାଉଡ଼ି ବାଲାଙ୍କର କ୍ରସ୍ ସିଏ ଗାଇନାହାନ୍ତି।
ହଁ, କ୍ରସ୍ ବି ଗାଇନାହାନ୍ତି ତ।
କାଉଡ଼ି କାନ୍ଧେଇ ନେଇ ଗଲେ ପାଣି, ସିଏ କୁଆଡ଼େ ଗଲା?
ସେ ତ କ୍ରସ୍ ନହେଲେ କେମିତି ହବ? ଗୋଟେ କ୍ରସ୍ ତ ଗାଇବାକୁ ପଡ଼ିବ। ମୁଁ ସେଟା କହିଥାନ୍ତି, ସେଇଟା କହି ଆସୁଥିଲି, ତମେ ଧରି ଦେଇଛ, ତମେ ଅଭିଯୋଗ କଲ।
ଧରିଛି। ହଁ, ଆଚ୍ଛା,
କିନ୍ତୁ ତାମାନେ ତାଳ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଭାବରେ ତମର 5+ ହବାର ଥିଲା, 5- ହେଇଗଲା ପଞ୍ଚମ ଦଳ।
ଶୂନ
ଏବେ ମଧ୍ୟମ ଦଳଙ୍କ ପାଳି, ମାନେ ବିରି ମାଡ଼ ଦେଖି କୋଳଥ ଚେପା। ନାଇଁ, ଆଶା କରୁଛି ଠିକଠାକ ହବ ବୋଲି। ବିଭୁ ପ୍ରସାଦଙ୍କୁ ଅନୁରୋଧ କରିବି ସେଇ ଏକା ମଧ୍ୟମ ଦଳ ପାଇଁ ଠେକା ପ୍ରୟୋଗ ହଉ।
ଯେମିତିଆ।
1 2 1 2 3 4।
ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୁ ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ। ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି। ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ମୁଁ ଯିବି ଧନ ବାହୁଡ଼ି। ମତେ ବାନ୍ଧି ନବ, ମତେ ବାନ୍ଧି ନବ, ବାନ୍ଧି ନବ ରେ ମୋ ଦଉଡ଼ି।
ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି, ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି। କାହିଁ ଦେଖିଅଛ ମାମୁକୁ ଭଣଜା ଜୀବନେ ପକାଏ ମାରି।
ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ, ଗାଈ ଗୋଠ ନେଇ ଯାଇଛି କହ୍ନେଇ, ଗାଈ ଗୋଠ ନେଇ ଯାଇଛି କହ୍ନେଇ। ମୋ ପିଲା ଗଉଡ଼ କାଇଁ ଫେରେ ନାହିଁ ଲୋ, କାଇଁ ଫେରେ ନାହିଁ।
ଯମୁନା କୂଳେ ରାଧେ ରାଧେ, କଦମ୍ବ ମୂଳେ ରାଧେ ରାଧେ, କୁଞ୍ଜବନେ ରାଧେ ରାଧେ, ବୃନ୍ଦାବନେ ରାଧେ। କହ୍ନେଇ ଯୋଉଠି ରାଧିକା ସେଇଠି, ଯୁଗଳ ମୂରତି ଅଧେ ଅଧେ।
Okay okay okay, stop stop stop.
ଯାଇଛି ଆଜ୍ଞା ଆଜ୍ଞା,
Sricharan, Sricharan, ସେଇ ଯୋଉ ଥାକ ନେଇକି ଗଲ ଷ୍ଟାଇଲ କରିକିରି, ସେଇଠି ସମୟ ପାରି ହେଇଗଲା। ତମର ସର୍ବନିମ୍ନ 5 ଗାଇବାର ଥିଲା, 5 କମ୍ପ୍ଲିଟ୍ ହେଇପାରିଲା ନାହିଁ।
ପାଞ୍ଚ ବା ଗାଇଲି।
ନାଇଁ, 5 ନମ୍ବର ଗାଇଲ ଯେ କମ୍ପ୍ଲିଟ୍ ହେଇନହେଲେ ଆହୁରି 12 ରହିଯାଇଥିଲା, ସେଟା କମ୍ପ୍ଲିଟ୍ ହେଇଥାନ୍ତା। ସେଠି ଥାକ ଯଦି ନ ଦେଇଥାନ୍ତ ତାହେଲେ ପାରି ହେଇଯାଇଥାନ୍ତା ବୋଧେ। ଦୁଃଖର ସହିତ କହୁଛି, ମଧ୍ୟମ ଦଳ ତମମାନଙ୍କର ମଧ୍ୟ -5 ଲାଗିଲା।
5।
ଠିକ ଅଛି, କିଛି କଥା ନାହିଁ। ଏବେ ଆରମ୍ଭ କରିବା ଆମେ ରାପିଡ ରାଉଣ୍ଡ। ଦେଖିବା କିଏ କେତେ କଭର କରିପାରୁଛନ୍ତି ରାପିଡ ରାଉଣ୍ଡରେ। ବର୍ତ୍ତମାନ ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ, ତମ ଉପରେ ସମୁଦାୟ ଅଛି -5, -4, ତମେ -9 ଅଛ।
ମାଇନସରେ ଅଛୁ ଆମେ।
ଆମେ ଆଜି ୱିନର, ଆମେ ମାଇନସ୍ ଆଡ଼ୁ ଆଗୁଆ ଅଛୁ ଯେ।
ଆଚ୍ଛା, ମାଇନସ୍ ଆଗୁଆ ଅଛି, ଠିକ ଅଛି। ତମ ପାଇଁ ମୋର ପ୍ରଥମ ପ୍ରଶ୍ନ ହେଲା, ତମ ପାଇଁ ମୋର ପ୍ରଥମ ପ୍ରଶ୍ନ ହେଲା, ବଡ଼ ଦେଉଳର ଉତ୍ତର ଦ୍ୱାରକୁ କ'ଣ କୁହାଯାଏ? ଉତ୍ତର ଦ୍ୱାର, ଉତ୍ତର ଦ୍ୱାର।
ହାତୀ ଦ୍ୱାରା ନା କ'ଣ ସେଟା, ହସ୍ତି ଦ୍ୱାରା।
ହସ୍ତି ଦ୍ୱାର, ସଠିକ ଉତ୍ତର, ସଠିକ ଉତ୍ତର।
ଦ୍ୱାରା
ତମ ପାଇଁ ଦ୍ୱିତୀୟ ପ୍ରଶ୍ନ ହେଲା, ଅଜ୍ଞାତବାସ ସମୟରେ ଭୀମ କୋଉ ନାମରେ ସେଠି ରହିଥିଲେ?
ସେ ଯୋଉ ହୋ ଅଛି
କୋଉ ନାମରେ ରହିଥିଲେ? କୋଉ ନାମରେ ଭୀମ? କହିପାରିନାହାନ୍ତି, କହିପାରିନାହାନ୍ତି, କହିପାରିନାହାନ୍ତି। ବଲ୍ଲଭ, ରୋଷେଇଆ ହିସାବରେ ସେ ଥିଲେ, ରୋଷେଇଆ ହିସାବରେ ଥିଲେ।
ରୋଷେଇ। ହଁ ହଁ ହଁ,
ତମ ପାଇଁ ତୃତୀୟ ପ୍ରଶ୍ନ, ଜନକ ଋଷିଙ୍କୁ ଯୋଉ ଶିବଧନୁ କିଏ ଦେଇଥିଲେ?
ପରଶୁରାମ।
ଆରେ ବାह ବାହ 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 ବାହ, ସଠିକ ଉତ୍ତର। ତାମାନେ ତମେ ତିନୋଟି ପ୍ରଶ୍ନରୁ ଦୁଇଟି ଉତ୍ତର ଠିକ ଦେଇଛ, ଗୋଟିଏ ଉତ୍ତର ଠିକ ଦେଇପାରୁନାହ। ପଞ୍ଚମ ଦଳ, ତମମାନଙ୍କ ଉପରେ ଆଗରୁ ମାଇନସ୍ ନଥିଲା, ପ୍ରଶ୍ନ ଉତ୍ତରରେ -1 ମିଶିଲା, ତାମାନେ -10। ଦୁଇଟି ସଠିକ ଉତ୍ତର ଦେଇଛ, -10ରୁ 2 କଟିଗଲା, ତମ ଉପରେ ରହିଲା -8। ଏବେ ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ପ୍ରଶ୍ନ, ଭୀମଙ୍କ ଶଙ୍ଖର ନାଁ କ'ଣ?
ଘଟୋତ୍କଚ।
ଶଙ୍ଖ କ'ଣ ଘଟୋତ୍କଚ? ଭୁଲ ଉତ୍ତର, ଭୁଲ ଉତ୍ତର। ପୌଣ୍ଡ୍ର, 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 ପୌଣ୍ଡ୍ର।
ପୌଣ୍ଡ୍ର।
ମଧ୍ୟମ ଦଳ, ତମ ପାଇଁ ମୋର ଦ୍ୱିତୀୟ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କର ଜଣେ ଭାଲୁ କନ୍ୟା ଥିଲେ, ତାଙ୍କର ଅଷ୍ଟ ପାଟବଂଶୀ ଭିତରେ, ପାଟରାଣୀ ଭିତରେ, ଅଷ୍ଟ ପାଟରାଣୀ ଭିତରେ ଜଣେ ଭାଲୁ କନ୍ୟା ଥିଲେ, ତାଙ୍କ ନାଁ କ'ଣ କୁହ ଶ୍ରୀକୃଷ୍ଣଙ୍କର?
ଜାମ୍ବବତୀ।
ସଠିକ ଉତ୍ତର, ସଠିକ ଉତ୍ତର, ସଠିକ ଉତ୍ତର। ଓକେ। ଦଶାବତାରରେ ନବମ ଅବତାର କ'ଣ? ମଧ୍ୟମ ଦଳ, ନବମ ଅବତାର ଶୀଘ୍ର।
ନବମ ଅବତାର।
ବୁଦ୍ଧ।
ବୁଦ୍ଧ, ସଠିକ ଉତ୍ତର।
ଓ ଭାଇନା, ତା ବଞ୍ଚେଇ ଦେଲେ।
ପ୍ରଫୁଲ୍ଲ ଭାଇଙ୍କର ଜ୍ଞାନ, ପୁରାଣ ଜ୍ଞାନ ବହୁତ ଭଲ। ବିଗତ ଅଧ୍ୟାୟରେ ମଧ୍ୟ ବଞ୍ଚେଇଥିଲେ, ଏଇ ଅଧ୍ୟାୟରେ ମଧ୍ୟ ତମକୁ ସେ ବଞ୍ଚେଇଲେ। ତଥାପି ତମେ ଘଟୋତ୍କଚ କିଆଡୁ ଆଣିଲ?
କଣ ଗୋଟେ ମତେ କହିଲ, ଗୋଟେ କଣ ଶୁଭିଲା, ମୁଁ କହିଦେଲି ଗୋଟେ ଘଟୋତ୍କଚ।
ମୁଁ କହିଲି ଭୀମଙ୍କ ଶଙ୍ଖର ନାଁ କଣ?
ନାଇଁ, କୁହନ୍ତିନି, ନନା କୁହନ୍ତିନି କି ଦୁଃଖୀର ଶଙ୍ଖାଳି, ପୁଅକୁ ଶଙ୍ଖାଳି କୁହନ୍ତିନି? ସେ ଶଙ୍ଖକୁ ଶଙ୍ଖାଳି ଭାବିକି ଘଟୋତ୍କଚ କହିଦେଇଛି।
ଓ ଶଙ୍ଖକୁ, ଆଚ୍ଛା
ହଁ ସେଇଆ, ହଁ ସେଇଆ, ସେଇଆ ଭାବିକିରି ମୁଁ କହିଲି।
ଠିକ ଅଛି। ମଧ୍ୟମ ଦଳ, ତମମାନଙ୍କ ଉପରେ ଶ୍ରୀଚରଣ ଯାଇଥିଲେ ପାତାଳି, -1 ଥିଲା। ତାଳ ପର୍ଯ୍ୟାୟରେ -5, -6, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ -1, -7, ସେଥିରୁ ଦୁଇଟି ଉତ୍ତର ଠିକ, 2 କଟିଗଲା, -5। ତଥାପି ଏ ଅଧ୍ୟାୟ ମଧ୍ୟମ ଦଳ ତମେ ଜିତି ଯାଇଛ। ଦର୍ଶକ ବନ୍ଧୁ, ମଜାଦାର ଖେଳ ଆଜିର ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।